ଅନେକ ଦର୍ଶନୀୟ ସ୍ଥାନ ଅଛି, ଯେଉଁଠାରେ ଅନେକ ପ୍ରକାର ଐତିହାସିକ କଥା ମଧ୍ୟ ଭରି ରହିଛି। ହୁଏତ ଆଜି ପର୍ଯ୍ୟନ୍ତ ଆମେ ଭଲ ଭାବେ ଜାଣିନଥିବା। ଦୁନିଆରେ ଏସବୁ ସ୍ଥାନ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ବିଭିନ୍ନ ସ୍ଥାନମାନଙ୍କର ଐତିହାସିକ କଥା ଜାଣିବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ। ତେବେ ଆଜି ଆପଣଙ୍କୁ ମୁଁ କହିବାକୁ ଯାଉଛି କେତେକ ସ୍ଥାନମାନଙ୍କର ଐତିହାସିକ କଥା ବିଷୟରେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ତାଜମହଲ। ଉତ୍ତରପ୍ରଦେଶର ଆଗ୍ରାରେ ତାଜମହଲ ଅବସ୍ଥିତ। ମୋଗଲ ସମ୍ରାଟ ଶାହଜାହାନଙ୍କ ତାଙ୍କ ପତ୍ନୀ ମମତାଜଙ୍କ ସ୍ମୃତିରେ ତାଜମହଲ ନିର୍ମାଣ କରିଥିଲେ। ଧଳା ମାର୍ବଲରେ ବିଭିନ୍ନ ଡିଜାଇନରେ ନିର୍ମିତ ଏହି କାନ୍ଥ ସମଗ୍ର ବିଶ୍ୱରୁ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ତାଜମହଲ ହେଉଛି ପ୍ରେମର ପ୍ରତୀକ, ଯାହା ବିଶେଷ ଭାବରେ ଲୋକଙ୍କୁ ଆକର୍ଷିତ କରେ। ସୂର୍ଯ୍ୟୋଦୟ ଓ ପୂର୍ଣ୍ଣିମା ରାତିରେ ଏହାର ଆକର୍ଷଣ ବଢ଼ିଥାଏ। ତାଜମହଲ ଦୁନିଆର 7ଟି ଚମତ୍କାର ମଧ୍ୟରୁ 20,000 କାରିଗରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କୁହାଯାଏ, ଏହାର ନିର୍ମାଣ ପାଇଁ 1000 ହାତୀ ଲାଗିଥିଲେ। ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଚାଇନାର ପ୍ରଥମ ଶାସକ କିନ୍ ସି ହୁଆଙ୍ଗ ଚାଇନାର ଗ୍ରେଟ୍ ୱାଲ୍ ନିର୍ମାଣ କରିଥିଲେ। ପ୍ରାୟ 20 ବର୍ଷ ମଧ୍ୟରେ 21,196 କିଲୋମିଟର ଏହି ବିଶାଳ କାନ୍ଥ ନିର୍ମାଣ କରାଯାଇଥିଲା। ଏହି କାନ୍ଥରୁ ଚାଇନାର ସୌନ୍ଦର୍ଯ୍ୟ ଦେଖାଯାଏ। ନିଜ ସାମ୍ରାଜ୍ୟର ସୁରକ୍ଷା ପାଇଁ ଏହି ବିଶାଳ ୱାଲ୍ ନିର୍ମାଣ କରିଥିଲେ ହୁଆଙ୍ଗ। ଏହାକୁ ପୃଥିବୀର ସବୁଠାରୁ ଲମ୍ବା ଶ୍ମଶାନ ବୋଲି କୁହାଯାଏ। ଏହି ପ୍ରାଚୀର ନିର୍ମାଣରେ 1 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିବା କୁହାଯାଏ। ଖ୍ରୀଷ୍ଟ ଦ ରେଡିମର। 125 ଫୁଟ ଖ୍ରୀଷ୍ଟ ଦ ରେଡିମରକୁ ହେକ୍ଟର ସିଲଭା କୋଷ୍ଟା ନିର୍ମାଣ କରିଥିଲେ। ଏହି ପ୍ରତିମା ଏକ ପର୍ବତ ଶିଖରରେ ଅବସ୍ଥିତ, ଯାହାଫଳରେ ଏହା ଉପରେ ବଜ୍ରପାତ ହେବାର ଆଶଙ୍କା ଥାଏ। ଏଠାରେ ବର୍ଷକୁ 3 ଥର ନିଶ୍ଚିତ ବଜ୍ରପାତ ହୋଇଥାଏ। 2014ରେ ମୂର୍ତ୍ତିରେ ବିଜୁଳି ଧକ୍କା ହୋଇଥିଲା, ଫଳରେ ଏହାର ଗୋଟିଏ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ଏହା ବ୍ରାଜିଲ ନୁହେଁ, ଫ୍ରାନ୍ସରେ ନିର୍ମିତ ହୋଇଥିଲା। କଲୋଜିୟମ। ସମ୍ରାଟ ଟାଇଟସ୍ ଭେସ୍ପାସିଆନ 70 ଦଶକରୁ 82 ଦଶକ ମଧ୍ୟରେ ଏହାକୁ ନିର୍ମାଣ କରିଥିଲେ। ରୋମରେ ଥିବା ଏହି କଲୋଜିୟମ ହେଉଛି ସବୁଠୁ ପ୍ରତିଷ୍ଠିତ ଓ ପ୍ରାଚୀନ ଆମ୍ଫି ଥିଏଟର। ଏହାକୁ ନିର୍ମାଣ କରିବାକୁ ପ୍ରାୟ 9 ବର୍ଷ ସମୟ ଲାଗିଥିଲା। କୁହାଯାଏ, ଏହା ଭିତରେ ପ୍ରାୟ 4 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ମାଚୁ ପିଚୁ। ଦକ୍ଷିଣ ଆମେରିକାର ପେରୁରେ ଅବସ୍ଥିତ ମାଚୁ ପିଚୁ ଏକ ଐତିହାସିକ ସ୍ଥାନ ଅଟେ। ଏହି ସହର ଉରୁବାମ୍ବା ଏକ ପର୍ବତ ଉପରେ ପ୍ରାୟ 8000 ଫୁଟ ଉପରେ ଅବସ୍ଥିତ। ଏହା ଦୁନିଆର 7ଟି ଚମତ୍କାର ମଧ୍ୟରୁ ଗୋଟିଏ। ଏହି ଇଲାକା ସାମ୍ରାଜ୍ୟର ସବୁଠୁ ପରିଚିତ ପ୍ରତୀକ। ଏହାକୁ ଐତିହାସିକ ମନ୍ଦିର ଭାବରେ ବିବେଚନା କରାଯାଏ, ତେଣୁ ଏହାକୁ ଏକ ପ୍ରାଚୀନ ସ୍ଥାନ ବୋଲି ବିବେଚନା କରାଯାଏ। ଏହାର ଖାସ୍ ହେଉଛି, ଏହା ଯେଉଁ ପଥରରୁ ନିର୍ମିତ ସେ ପଥରର ଓଜନ 50 ପାଉଣ୍ଡ ଥିଲା। ଏହି ପଥରଗୁଡ଼ିକୁ ପର୍ବତ ଉପରକୁ ନେବା ପାଇଁ କୌଣସି ଜିନିଷର ପ୍ରୟୋଗ କରାଯାଇନଥିଲା। ଚିଚେନ୍ ଇଟ୍ଜା, ମେକ୍ସିକୋ। ଏହା ମାୟା ସଭ୍ୟତା ସହ ଜଡ଼ିତ। ଏହା ୟୁକାଟାନରେ ଅବସ୍ଥିତ। ଏହି ସ୍ଥାନ ମେକ୍ସିକୋର ସର୍ବୋତ୍ତମ ସଂରକ୍ଷିତ ପ୍ରତ୍ନତାତ୍ତ୍ୱିକ ସ୍ଥାନଗୁଡ଼ିକରେ ଅନ୍ତର୍ଭୁକ୍ତ। ଏହାର ଇତିହାସ 1200 ବର୍ଷରୁ ଅଧିକ ପୁରୁଣା। କଲମ୍ବିଆର ପୂର୍ବ ମାୟା ସଭ୍ୟତାର ଲୋକ ନବମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରୁ ଏହାକୁ ନିର୍ମାଣ କରିଥିବା କୁହାଯାଏ। ଏହାକୁ ସେଠାରେ ପବିତ୍ର ସ୍ଥାନ ଭାବେ ମନାଯାଏ। ପେଟ୍ରୋ, ଜର୍ଡାନ। ଏହା ଗୋଲାପୀ ରଙ୍ଗର ବାଲୁକା ପଥରରେ ନିର୍ମିତ। ଏହି କାରଣରୁ ଏହାକୁ ରୋଜ୍ ସିଟି ବୋଲି କୁହାଯାଏ। ଜୋର୍ଡାନର ସବୁଠୁ ପରିଦର୍ଶିତ ସ୍ଥାନ ମଧ୍ୟରୁ ପେଟ୍ରୋ ଅନ୍ୟତମ। ଏଠାରେ ଅନେକ ସମାଧି ଓ ମନ୍ଦିର ଏଠାରେ ଅବସ୍ଥିତ। Bureau report, Swadhikar news.